ମୋଦି କ୍ୟାବିନେଟ୍ 3.0 ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ପରେ ଏବେ ନଜର କାହାକୁ ମିଳିବ କେଉଁ ମନ୍ତ୍ରଣାଳୟ। ଆଜି ସନ୍ଧ୍ୟାରେ ବସିବ ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହ ଶପଥ ନେଇଛନ୍ତି 72 ମନ୍ତ୍ରୀ। 12ରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ। ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ ପର୍ଯ୍ୟବେକ୍ଷକ ନିଯୁକ୍ତ। ଆସନ୍ତାକାଲି ବସିବ ବିଧାୟକ ଦଳ ବୈଠକ। ଚର୍ଚ୍ଚାରେ ଅନେକ ନାଁ। ଦିଲ୍ଲୀରୁ ଫେରି ସୁରେଶ ପୂଜାରୀ କହିଲେ, ନିଷ୍ପତ୍ତିକୁ ଅପେକ୍ଷା କର। ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର। ମେଡିକାଲରୁ ଚୋରି ଶିଶୁପୁତ୍ର ଉଦ୍ଧାର, ଦୁଇ ଅଟକ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଗତକାଲି ଚୋରି ହୋଇଯାଇଥିଲା ଶିଶୁପୁତ୍ର। ଜଳେଶ୍ୱର ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। ଆଶାକର୍ମୀ ସହ ଅନ୍ୟ ଜଣେ ମହିଳା ଅଟକ। ମାଟି କାମୁଡ଼ିଲା ପାକିସ୍ତାନ। ଟି20 ବିଶ୍ୱକପ୍ରେ ଭାରତର ଅବିଶ୍ୱସନୀୟ ବିଜୟ। 119ରେ ଅଲଆଉଟ୍ ହୋଇଥିଲା ଭାରତ। 6 ରନ୍ରେ ଜିତିଲା ରୋହିତ ବାହିନୀ। ଚାଲିଲା ବୁମରା ଏବଂ ପାଣ୍ଡ୍ୟାଙ୍କ ମ୍ୟାଜିକ୍। 12ରେ ଆମେରିକା ସହ ଟକ୍କର।